ବିଶ୍ୱକପ୍ ବିଜୟୀ ଟିମ୍ ଇଣ୍ଡିଆ ଖେଳାଳିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କେମିତି ଥିଲା ଫାଇନାଲର ରୋମାଞ୍ଚକର ମ୍ୟାଚ୍, ଜଣ ଜଣ କରି କଲେ ଆଲୋଚନା, ଅନୁଭୂତି ବଖାଣିଲେ ଖେଳାଳି। ବର୍ଷାରେ ଭିଜିବ ରଥଯାତ୍ରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 7 ତାରିଖରେ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ରାଜ୍ୟରେ ଅନ୍ୟ ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ମମତା କରିବେ ରଥଯାତ୍ରା। ଆସନ୍ତା ବର୍ଷରୁ ଦୀଘାରେ ପାଳିତ ହେବ ରଥଯାତ୍ରା। ସୋସିଆଲ ମିଡିଆରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଜୋରସୋରରେ ଚାଲିଛି ମନ୍ଦିର ତିଆରି, ପୂଜା ପାଇଁ ପାଇବେ ତିନି ଦିଅଁ। ଘୋଷଣା ହେଲା ନିଟ୍ ପିଜି ପରୀକ୍ଷା ତାରିଖ। 11 ତାରିଖରେ ଦୁଇଟି ସିଫ୍ଟରେ ହେବ ଅନୁଷ୍ଠିତ। ଏନ୍ବିଏ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନିଟ୍ ୟୁଜି ପରୀକ୍ଷା ବିବାଦ ପରେ ସ୍ଥଗିତ ରହିଥିଲା ପିଜି ପରୀକ୍ଷା। ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା। ହାଇକୋର୍ଟ ଆଇନଜୀବୀଙ୍କ ଅଭିଯୋଗ, ସରକାରୀ କ୍ୱାର୍ଟରରେ ବେଆଇନ ନିର୍ମାଣ କରି ଚଳାଇଥିଲେ ଅନୈତିକ କାର୍ଯ୍ୟ। ସ୍ୱତନ୍ତ୍ର କମିଟି ଦ୍ୱାରା ତଦନ୍ତ କରିବା ପାଇଁ ଦାବି। ରତ୍ନଭଣ୍ଡାର ନୂଆ କମିଟିକୁ ନେଇ ତେଜିଲା ରାଜ୍ୟ ରାଜନୀତି। ସରକାର ଭୁଆଁ ବୁଲାଉଛନ୍ତି କହି କଟାକ୍ଷ କଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଆଇନ ମନ୍ତ୍ରୀ କହିଲେ, ବିରୋଧୀଙ୍କ ବୟାନ ଲଜ୍ଜାଜନକ, କମିଟି ଭାଙ୍ଗିବାକୁ ନେଇ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ। ଏବଂ 14 ବର୍ଷ ପରେ ବ୍ରିଟେନରେ ବଦଳିବ ସରକାର। ବ୍ରିଟେନ ନିର୍ବାଚନରେ ବିରୋଧୀ ଲେବର ପାର୍ଟି ବିପୁଳ ଆସନରେ ବିଜୟୀ। ପରାଜୟକୁ ନେଇ ଋଷି ସୁନକ ନିଜକୁ କଲେ ଦାୟୀ। ନୂଆ ପ୍ରଧାନମନ୍ତ୍ରୀ ହେବେ କେୟାର ଷ୍ଟମର।